ଅର୍ଚ୍ଚନା ନାଗଙ୍କ ଘରେ ପଶିଲା ଇଡି। ଅର୍ଚ୍ଚନା ନାଗଙ୍କ ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଘରକୁ ଆଟାଚ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସତ୍ୟବିହାର ସ୍ଥିତ G+2 ବିଲଡିଂ ସହିତ ଆସବାବପତ୍ର ଆଟାଚ୍ କରିଛି ଇଡି। ମାମଲା କୋର୍ଟରେ ଚାଲିଥିବା ବେଳେ କେମିତି ସିଲ୍ ହେଲା ବୋଲି କହିଛନ୍ତି ଅର୍ଚ୍ଚନାଙ୍କ ଓକିଲ। ଇଡି ସଠିକ୍ ପ୍ରକ୍ରିୟାର ନ ଆପଣାଇ ଅର୍ଚ୍ଚନା ନାଗଙ୍କ ଘର ସିଲ୍ କରିଥିବାରୁ ଉପର କୋର୍ଟକୁ ଯିବୁ ବୋଲି କହିଛନ୍ତି ତାଙ୍କ ଓକିଲ।
ଇଡି ପଞ୍ଝାରେ ଅର୍ଚ୍ଚନା ନାଗ। ମନି ଲଣ୍ଡରିଂ ଆକ୍ଟ 2002 ଅଧୀନରେ ଅର୍ଚ୍ଚନା ନାଗଙ୍କ ଘର ଆଟାଚ୍ କଲା ଇଡି। ପୂର୍ବରୁ ଘର ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲା ଇଡି। ଅର୍ଚ୍ଚନା ନାଗଙ୍କ ଘର ଆଗରେ ନୋଟିସ୍ ସହ ଜଉମୁଦ ଦିଆ ତାଲା ଠୁଙ୍କିଛି ଇଡି। ଅର୍ଚ୍ଚନା ନାଗଙ୍କ ସତ୍ୟବିହାର ଘର ସିଲ୍ ପୂର୍ବରୁ ଘରେ ରହୁଥିବା ଲୋକଙ୍କୁ ବାହାର କରିବା ସହ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ପୋଷା କୁକୁରଙ୍କୁ ବାହାର କରିଦିଆଯାଇଥିଲା। ଘରେ ରହୁଥିବା ଲୋକଙ୍କୁ ପୋଲିସ ଉପସ୍ଥିତିରେ ଘର ଖାଲି କରାଇଛି ଇଡି। ମାମଲା କୋର୍ଟରେ ଚାଲିଥିବା ବେଳେ କେମିତି ସିଲ୍ ହେଲା ବୋଲି କହିଛନ୍ତି ଅର୍ଚ୍ଚନାଙ୍କ ଓକିଲ। ଇଡି ସଠିକ୍ ପ୍ରକ୍ରିୟା ନ ଆପଣାଇ ଅର୍ଚ୍ଚନାଙ୍କ ଘର ସିଲ୍ କରିଥିବାରୁ ଉପର କୋର୍ଟକୁ ଯିବୁ ବୋଲି କହିଛନ୍ତି ଅର୍ଚ୍ଚନାଙ୍କ ଓକିଲ।
ଟାଇମ୍ ଦିଅନ୍ତୁ ଆଜ୍ଞା, ଆମେ ଘରଟେ ଖୋଜିକି ଯୁଆଡ଼େ ବି ଯିବୁ। ଯଦି ତ ତାପରେ ଆମର ତ କେସ୍ ଚାଲିଛି କୋର୍ଟରେ, ମାମଲା ଅଛି କୋର୍ଟରେ ବର୍ତ୍ତମାନ, ଏବେ ସୁପ୍ରିମକୋର୍ଟରେ, ହାଇକୋର୍ଟରେ ଅଛି। ସେଇଟା ସରିଲେ, ସେଇଟା ତ ଚାଲିଛି ଆଜ୍ଞା। ଆମକୁ ଦିନେ ଟାଇମ୍ ଦିଅନ୍ତୁ। ନାଇଁ, ଆମେ ତମକୁ ଏତେ ଦିନ ଟାଇମ୍ ଦେଲୁ, ତମେ ତୁରନ୍ତ ବାହାରିବାକୁ ପଡ଼ିବ ବୋଲି କହୁଛନ୍ତି।
ଯେତେବେଳେ ତାଙ୍କ ଘରେ ପୁରୁଷ ଲୋକ, ତାଙ୍କ ବାପା ଜଣେ ପେସେଣ୍ଟ ଅଛନ୍ତି, ଆଉ କୌଣସି ପୁରୁଷ ଲୋକ ନାହାନ୍ତି, ତ ସେମାନେ କିଛି ସାଇନ୍ କରିବା ପାଇଁ ଇଚ୍ଛା ବ୍ୟକ୍ତ କରୁନଥିଲେ। ତେଣୁ ଇଡିର ଅଫିସର ଦେଖିଲେ କାଳେ ଓକିଲ ଆସିଲାଣି, ଆଉ କିଛି ଡକୁମେଣ୍ଟ ଇମର୍ଜେନ୍ସି ସେମାନେ ତିଆରି କରିପାରିବେ ବୋଲି ଇଡି ମୋତେ କହୁଥିଲେ ଯେ ଆପଣ ୱିଟନେସ୍ ରହିବେ କି? ତେଣୁ କୌଣସି ଜାଗାରେ ଆଡ଼ଭୋକେଟ୍ ୱିଟନେସ୍ ରୁହନ୍ତି ନାହିଁ, ମୁଁ ତାଙ୍କୁ ତାହା ଜବାବ ଦେଇଥିଲି।
ବେଆଇନ ଅର୍ଥ କାରବାରକୁ ନେଇ 2 ବର୍ଷ ପୂର୍ବରୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ ଅର୍ଚ୍ଚନା ନାଗ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସ୍ୱତନ୍ତ୍ର ଟିମ୍ ଅର୍ଚ୍ଚନାଙ୍କ ଘରେ ଥିବା ଜିନିଷପତ୍ରର ଯାଞ୍ଚ କରିଥିଲା। ଅର୍ଚ୍ଚନାଙ୍କ ସତ୍ୟବିହାର ସ୍ଥିତ G+2 କୋଠାକୁ ଆଟାଚ୍ କରିଛି ଇଡି। ଅର୍ଚ୍ଚନା ଓ ଅନ୍ୟମାନଙ୍କ ବିରୋଧରେ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ। ବିଏନ୍ଏସ୍ର ବିଭିନ୍ନ ଦଫା ସହିତ IT ଆକ୍ଟରେ ପୋଲିସ ଅର୍ଚ୍ଚନା ଓ ଅନ୍ୟମାନଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ଏଥିସହ ଖଣ୍ଡଗିରି ଥାନାରେ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ଏତଲା ଆଧାରରେ ଅର୍ଚ୍ଚନା ଓ ଅନ୍ୟମାନଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। 2022 ଅକ୍ଟୋବର 6ରେ ଅର୍ଚ୍ଚନା ଗିରଫ ହୋଇ ଜେଲ୍ ଯାଇଥିଲେ।
ମଧ୍ୟରେ ଏଇଟା ବାହାର କରାଯାଉଛି, ଆଉ କିଛି ନାହିଁ। ମୋ ଭଉଣୀ ଦୁଇଟା, ମୋ ପୁଅ, ମୋ ବାପା, ଆମେ ଏତିକି ଅଛୁ। ଆମେ ଛୋଟ ଛୁଆ ଗୁଡାକ ଅଛୁ। ମୋ ବାପାଙ୍କ ଦେହ ଭଲ ନାହିଁ। ସେମାନେ ଫିର ବି ଆମ ଏତିକି କଥା ରିକ୍ୱେଷ୍ଟ କରି ରଖିପାରିଲେନି।
ସେପଟେ ଏହି ଘଟଣାରେ କୌଣସି ଇଡି ଅଧିକାରୀ କିମ୍ବା ଅର୍ଚ୍ଚନା ନାଗଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଅର୍ଚ୍ଚନାଙ୍କ ବେଆଇନ କାର୍ଯ୍ୟକଳାପ ଓ କଳାଟଙ୍କା ପ୍ରସଙ୍ଗ ସମ୍ମୁଖକୁ ଆସିବା ପରେ ଇଡି ଘଟଣାର ତଦନ୍ତ କରିଥିଲା। 2022 ଡିସେମ୍ବର 13ରେ ଇଡି ଅର୍ଚ୍ଚନାଙ୍କୁ ଗିରଫ କରିଥିଲା। ଗିରଫ ହେବାର 14 ମାସ ପରେ 2023 ଡିସେମ୍ବର 12 ତାରିଖରେ ଅର୍ଚ୍ଚନା ନାଗ ଝାରପଡ଼ା ଜେଲରୁ ବାହାରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।